ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଅଗଷ୍ଟ ମାସ 27 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଲୋକଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କାହିଁକି। ରାଜ୍ୟରେ ହେଲା ଆମ ଶାସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି। ଲୋକଙ୍କ ମତାମତ ଆଧାରରେ ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ୍ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ସେବା କିଭଳି ମିଳୁଛି, ସେ ବାବଦରେ ଫିଡବ୍ୟାକ୍ ମଧ୍ୟ ନେବେ। ଶାସନକୁ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ଯୋଗାଉଥିବା ସବୁ ସେବା ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ, ସେ ନେଇ ଲୋକଙ୍କଠାରୁ ସରକାର ମତାମତ ନେବେ। କ୍ଷେତ୍ର ପରିଦର୍ଶନ ସମୟ ସମୟରେ ସରକାରୀ ଅଧିକାରୀମାନେ ମୋବାଇଲ ଆପ୍ ମାଧ୍ୟମରେ ଲୋକଙ୍କ ମତାମତ ନେବେ। ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ୍, ୱେବସାଇଟ୍, chatbot ଏବଂ ସିଧାସଳଖ ଟୋଲ୍ ଫ୍ରି ନମ୍ବର 14471କୁ ଫୋନ୍ କରି ମତାମତ ଦେଇପାରିବେ ସାଧାରଣ ଜନତା। ପରବର୍ତ୍ତୀ ଖବର ରହିଛି, ଆସନ୍ତାକାଲି ପାଇଁ ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସଦୃଶ ଲଘୁଚାପରେ ପରିଣତ ହେବ। ତାହାର ପ୍ରଭାବରେ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହ ଗଣେଶ ପୂଜାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମାଲକାନଗିରି ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି 29 ଜିଲ୍ଲାକୁ ହଳଦିଆ ଚେତାବନୀ ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ସହ ପବନ ଅଧିକ ରହିବ। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ମନା କରାଯାଇଛି ସମୁଦ୍ରକୁ ଯିବା ପାଇଁ। ପରବର୍ତ୍ତୀ ଖବର ଅଛି, ଆମ ଶାସନ ହେଉଛି 5ଟି ଓ ମୋ ସରକାର ବ୍ୟବସ୍ଥାର କପି ପେଷ୍ଟ। ରାଜ୍ୟ ସରକାରଙ୍କ ଦ୍ୱାରା ଆଜି ଆରମ୍ଭ କରାଯାଇଥିବା ଆମ ଶାସନ ବ୍ୟବସ୍ଥା ପୂର୍ବ ସରକାରଙ୍କ ଦ୍ୱାରା 2019 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଥିବା 5ଟି ଓ ମୋ ସରକାର ବ୍ୟବସ୍ଥାର କପି ପେଷ୍ଟ ବୋଲି ବିଜେଡି କହିଛି। ବିରୋଧୀ ଦଳର ଦାୟିତ୍ୱ ନିର୍ବାହ କରିବା ପରେ ବିଜେପି ଏହି ବ୍ୟବସ୍ଥାକୁ ସମାଲୋଚନା କରୁଆସୁଥିବା ବେଳେ ସରକାର ଆସିବାର 14 ମାସ ପରେ ସମାନ ବ୍ୟବସ୍ଥାକୁ କେବଳ ନାମ ପରିବର୍ତ୍ତନ କରି ଲାଗୁ କରିଛି ବୋଲି ବିଜେଡି କହିଛି। କ୍ଷମତାକୁ ଆସିବାର 14 ମାସ ପରେ 5ଟି ଓ ମୋ ସରକାର ବ୍ୟବସ୍ଥାର ଉପାଦେୟତାକୁ ବିଜେପି ସରକାର ସ୍ୱୀକାର କରିଛନ୍ତି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ଦଳର ଉପସଭାପତି ଅତନୁ ସବ୍ୟସାଚୀ ନାୟକ କହିଥିଲେ, ପୂର୍ବ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଅନେକ ଲୋକପ୍ରିୟ ଯୋଜନାକୁ କେବଳ ନାମ ପରିବର୍ତ୍ତନ କରି ଓ ପୂର୍ବ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିବା ସରକାରୀ ଭବନଗୁଡ଼ିକର ରଙ୍ଗ ପରିବର୍ତ୍ତନ କରିବାର ପ୍ରାଥମିକତା ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ଯୋଜନାଗୁଡ଼ିକ ଭିତରୁ 24ଟି ଯୋଜନାର ନାମ ପୂର୍ବରୁ ହୋଇସାରିଥିଲା ଓ ଆଜି ଆରମ୍ଭ ହୋଇଥିବା ଆମ ଶାସନ ବ୍ୟବସ୍ଥା ପରେ ଏହି ସଂଖ୍ୟା 25କୁ ଛୁଇଁଲା। ଶ୍ରୀ ନାୟକ କହିଥିଲେ, ନବୀନ ପଟ୍ଟନାୟକଙ୍କ ଦ୍ୱାରା 2019 ମସିହା ଗାନ୍ଧୀ ଜୟନ୍ତୀ ଦିନ ଆରମ୍ଭ ହୋଇଥିବା 5ଟି ମୋ ସରକାର ବ୍ୟବସ୍ଥା ଜାତୀୟ ସ୍ତରରେ ବହୁ ପ୍ରଶଂସିତ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, 15 ବର୍ଷରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସୀମା। ରାଜ୍ୟ ସରକାର ବଦଳାଇଲେ ନିୟମ। ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଲେ ରାଜ୍ୟ ସରକାର। ଗାଡ଼ି ବ୍ୟବହାର ନିୟମରେ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। 15ରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସମୟ ସୀମା। ପୂର୍ବରୁ 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାରରେ କଟକଣା ଲଗାଇଥିବା ବେଳେ ବିଜେଡି ସରକାର କରିଛନ୍ତି। ସରକାରଙ୍କ ଏ ନିଷ୍ପତ୍ତି ଅନେକଙ୍କୁ ଦେବ ଆଶ୍ୱସ୍ତି। ବିଜେଡି ସରକାର 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାରରେ କଟକଣା ଲଗାଇଥିଲେ। କାରଣ ଏମାନଙ୍କର ଲୋକମାନେ 15 ବର୍ଷ ପୁରୁଣା ଗାଡ଼ି ଭଲ କଣ୍ଡିସନରେ ରହିଥିବା ବେଳେ ସେଗୁଡ଼ିକୁ ଚଳାଇବାରେ କଟକଣା ଲାଗିଥିଲା, ଯାହା ପାଇଁ ସାଧାରଣ ଲୋକଙ୍କଠାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଏନ୍ସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ 55ଟି ବହି ବଦଳାଇବାକୁ ନିଷ୍ପତ୍ତି। ବଦଳିବ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ। 2026ରୁ 27 ଶିକ୍ଷାବର୍ଷରୁ ସାରା ଓଡ଼ିଶାରେ ଏନ୍ସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ 55ଟି ବହି ବଦଳାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। କରିକୁଲମ୍ ଫ୍ରେମୱାର୍କ ଷ୍ଟିଅରିଂ କମିଟିର ଅନୁମୋଦନ ପରେ ଏନ୍ସିଇଆରଟି ଢାଞ୍ଚାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବ ଏସ୍ସିଇଆରଟି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏହିସବୁ ପୁସ୍ତକ ପ୍ରସ୍ତୁତି କରାଯିବ। ପୁସ୍ତକର ମୂଲ୍ୟବୋଧ ଶିକ୍ଷା ସାମିଲ କରାଯିବ। ନୂଆ ପାଠ୍ୟକ୍ରମ ନେଇ ଶିକ୍ଷକମାନଙ୍କୁ ତାଲିମ ଦେବ ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜଧାନୀରେ ଏଥର ନିୟମରେ ପୂଜା। ରାତି 10ଟା ପରେ ମେଲୋଡି ମନା, ମଣ୍ଡପରେ ସିସିଟିଭି ବାଧ୍ୟତାମୂଳକ। ପୂଜା ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ଚଳିତ ବର୍ଷ ଗଣେଶ ପୂଜା ବାଜିପାରିବନି ଡିଜେ। ସାଉଣ୍ଡ ଲିମିଟରେ ବଜାଇ ପାରିବେ ଭକ୍ତି ଗୀତ। ରାସ୍ତା ଉପରେ ହୋଇପାରିବନି ବଡ଼ ବଡ଼ ତୋରଣ। ରାତି 10ଟା ପରେ ହେବନି ମେଲୋଡି। ନିଶାମୁକ୍ତ ହେବ ପୂଜା ମଣ୍ଡପ। ପ୍ରତି ପୂଜାସ୍ଥଳରେ ସିସିଟିଭି ବାଧ୍ୟତାମୂଳକ। ବେଆଇନ ଭାବେ ଚାନ୍ଦା ଆଦାୟ କଲେ କମିଟି ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦାଦା ବଟ ମାଗିଲେ ଥାନାକୁ ଭିଡ଼ା ହେବେ ଅଭିଯୁକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ସହରରେ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ। ରାତିରେ କରାଯିବ ପେଟ୍ରୋଲିଂ। ନିଶାଡିଙ୍କୁ ଧରିବାକୁ କରାଯାଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଭସାଣି ଉତ୍ସବ ବେଳକୁ ଆତସବାଜି ଫୁଟାଇବା ପୂର୍ବରେ ଲାଗିଛି ସମ୍ପୂର୍ଣ୍ଣ ରୋକ। ଆଜି ଗଣେଶ ପୂଜା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୂଜା ପ୍ରସ୍ତୁତି। ହେଲେ ଶେଷ ମୁହୂର୍ତ୍ତରେ ପୂଜା କମିଟି ଗୁଡ଼ିକ ଝଟକା ଦେଇଛି କମିଶନରେଟ୍ ପୋଲିସ। ଆଣିଛି ସରପ୍ରାଇଜ କଲା ଭଳି ଗାଇଡଲାଇନ୍। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ଗଣେଶ ପୂଜା ଭସାଣିରେ ବାଜି ପାରିବନି ଡିଜେ। ମାଇକ୍ ବଜାଇବାକୁ ନେବାକୁ ପଡ଼ିବ ପୋଲିସ ଅନୁମତି। କେବେ କମ୍ ସାଉଣ୍ଡରେ ବାଜିପାରିବ ଭକ୍ତି ସଙ୍ଗୀତ। ଏହା ସହିତ ରାସ୍ତା ଉପରେ ଲାଗିବନି ବଡ଼ ବଡ଼ ତୋରଣ। ପ୍ରତି ମଣ୍ଡପରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ପିଏମ୍ ମୋଦିଙ୍କ ଡିଗ୍ରୀ ସମ୍ପର୍କିତ ସୂଚନା ହେବନି ସାର୍ବଜନୀନ, ଦିଲ୍ଲୀ ହାଇକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ରାଜୁଏସନ ଡିଗ୍ରୀ ସହ ଜଡ଼ିତ ସୂଚନା ପ୍ରକାଶ ପାଇବା ପାଇଁ କେନ୍ଦ୍ରୀୟ ସୂଚନା ଆୟୋଗର ନିର୍ଦ୍ଦେଶକୁ ଦିଲ୍ଲୀ ହାଇକୋର୍ଟ ରଦ୍ଦ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ କେନ୍ଦ୍ରୀୟ ସୂଚନା ଆୟୋଗର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲା। 2016ରେ ଦାଖଲ ହୋଇଥିଲା ଏକ ଆରଟିଆଇ ଆବେଦନ ଆଧାରରେ ସିଆଇସି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ନାତକ ଡିଗ୍ରୀ ସହ ଜଡ଼ିତ ସୂଚନା ପ୍ରକାଶ କରିବାକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲା। ଶୁଣାଣି ସମୟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଉପସ୍ଥିତ ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି ଦେଇଥିଲେ ଯେ ଜାଣିବାର ଅଧିକାର ଅପେକ୍ଷା ଗୋପନୀୟତାର ଅଧିକାର ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସିଆଇସି ଆଦେଶକୁ ରଦ୍ଦ କରାଯିବା ଉଚିତ। ତଥାପି ବିଶ୍ୱବିଦ୍ୟାଳୟ କୋର୍ଟକୁ କହିଛି ଯେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ରେକର୍ଡ କୋର୍ଟ ସମ୍ମୁଖରେ ଉପସ୍ଥାପନ କରିବାକୁ ପ୍ରସ୍ତୁତ, କିନ୍ତୁ ସୂଚନା ଅଧିକାର ଆଇନ ଅନୁଯାୟୀ ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଯାଞ୍ଚ ପାଇଁ ସେଗୁଡ଼ିକୁ ସାର୍ବଜନୀନ କରାଯାଇ ପାରିବ ନାହିଁ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଯୁକ୍ତି ଦେଇଥିଲା ଯେ ଛାତ୍ରଙ୍କ ସୂଚନାକୁ ସୁରକ୍ଷା ଦେବା ଏହାର ଏକ ନୈତିକ ଦାୟିତ୍ୱ ଏବଂ କୌଣସି ଜନସ୍ୱାର୍ଥ ନଥିବା ବେଳେ କେବଳ କୌତୂହଳ ଆଧାରରେ ସୂଚନା ଅଧିକାର ଆଇନ ଅନୁଯାୟୀ ବ୍ୟକ୍ତିଗତ ସୂଚନା ଖୋଜିବା ଏହାକୁ ଯଥାର୍ଥ କରେ ନାହିଁ। ପରବର୍ତ୍ତୀ ଖବର ଅଛି, ଏଇଟ୍ଥ ପେ କମିଶନ, 2028 ପୂର୍ବରୁ ବଢ଼ିବନି ଦରମା କି ପେନ୍ସନ। ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ରାଜ୍ୟ ସରକାର, ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ସହ ଆଲୋଚନା ଆରମ୍ଭ କରିଛି କେନ୍ଦ୍ର ସରକାର। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 2028 ମସିହା ଯାଏଁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହୋଇପାରେ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ 2028 ପୂର୍ବର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ଆଶଙ୍କା ଦେଖାଯାଇଛି। କେନ୍ଦ୍ର ସରକାର ଏହାକୁ ନେଇ ଆଲୋଚନା ଜାରି ରଖିଛନ୍ତି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିବାରୁ କୁହାଯାଇଛି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଆଶା ରଖିଥିଲେ କି 2026 ଜାନୁଆରୀ 1 ତାରିଖରୁ ଦରମା ବୃଦ୍ଧି ପାଇବ, କିନ୍ତୁ ଏହା ହେବାର ସମ୍ଭାବନା ନାହିଁ। ବିଭିନ୍ନ କାରଣରୁ ଏବେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବ ନାହିଁ ବୋଲି କୁହାଯାଉଛି। ଚଳିତ ବର୍ଷ ଜାନୁଆରୀ ମାସରେ ଅଷ୍ଟମ ବେତନ ଲାଗୁ ହେବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଏନେଇ ପ୍ରକ୍ରିୟା ଶେଷ ହୋଇନାହିଁ। ଦରମା ଓ ପେନ୍ସନରେ ସଂଶୋଧନ ହେବାକୁ ଥିବାରୁ ଏବଂ ଅନ୍ୟାନ୍ୟ କାରଣ ପାଇଁ ଏହା ବିଳମ୍ବ ହେବାରେ ଲାଗିଛି। ପୂର୍ବରୁ ସପ୍ତମ ବେତନ କମିଶନ ଘୋଷଣା ସମୟରେ ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ସମୟ ଲାଗିଥିଲା। ପରବର୍ତ୍ତୀ ଖବର ରହିଛି, ଭାରତୀୟ ନୌସେନାରେ ଯୋଗଦେଲେ ଆଇଏନ୍ଏସ୍ ଉଦୟଗିରି ଓ ଆଇଏନ୍ଏସ୍ ହିମଗିରି। ନୂଆ ଷ୍ଟେଲ୍ଥ ଫ୍ରିଗେଟ୍ରେ ବଢ଼ିଲା ସାମୁଦ୍ରିକ ଶକ୍ତି। ଭାରତୀୟ ନୌସେନା ମଙ୍ଗଳବାର ଦିନ ବିଶାଖାପାଟଣାର ପୂର୍ବ ନୌସେନା କମାଣ୍ଡରେ ଦୁଇଟି ଅତ୍ୟାଧୁନିକ ନୀଳଗିରି ଶ୍ରେଣୀ stealth guided missile frigate INS Udayagiri ଓ ଆଇଏନ୍ଏସ୍ ହିମଗିରିରେ ଔପଚାରିକ ଭାବେ ନିୟୋଜିତ କରିଛି। ଏହି ଐତିହାସିକ ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ। ଏହା ପ୍ରଥମ ଥର ଯେତେବେଳେ ଦୁଇଟି ଭିନ୍ନ ସିପୟାର୍ଡରେ ନିର୍ମିତ ଦୁଇଟି ପ୍ରମୁଖ ଯୁଦ୍ଧ ଜାହାଜ ଏକ ସଙ୍ଗେ ନିୟୋଜିତ ହେଲେ, ଯାହା ଭାରତର ପୂର୍ବ ଉପକୂଳର ସାମୁଦ୍ରିକ ମହତ୍ତ୍ୱ ପ୍ରତିପାଦିତ କରୁଛି। ଉଭୟ ଆଇଏନ୍ଏସ୍ ଉଦୟଗିରି ଓ ଆଇଏନ୍ଏସ୍ ହିମଗିରି ପ୍ରୋଜେକ୍ଟ 7Aର ଅଂଶ। ଏହି ଜାହାଜଗୁଡ଼ିକ ପୂର୍ବ ଡିଜାଇନ୍ ତୁଳନାରେ ଅତ୍ୟାଧୁନିକ ଷ୍ଟେଲଥ୍ ବୈଶିଷ୍ଟ୍ୟ, ଉନ୍ନତ ଅସ୍ତ୍ରଶସ୍ତ୍ର, ସେନ୍ସର ଏବଂ ଆଧୁନିକ ପ୍ରପଲସନ ସିଷ୍ଟମ ସହିତ ନିର୍ମିତ। ଏଗୁଡ଼ିକରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ବାରକ 80 ଏବଂ surface to air missile, 76 mm main gun, 30 ମିମି ଓ 12.7 ମିମି close in weapon system, torpedo tube ଏବଂ ରକେଟ ଲଞ୍ଚର ସାମିଲ ରହିଛି। ପରବର୍ତ୍ତୀ ଖବର ରହିଛି, ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ, ନଭେମ୍ବର 1ରୁ ଧାନ କିଣା। ରାଜ୍ୟ ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରୁଛନ୍ତି। 19,76,000 ଚାଷୀ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ନଭେମ୍ବର 1ରୁ ଧାନ କିଣା ଆରମ୍ଭ ହେବ। ଗତ ବର୍ଷ ଖରିଫ ଋତୁରେ 17,50,462 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେହିପରି ମିଡିଲ ମ୍ୟାନ୍ ଫାଇଦା ନ ନେବା ପାଇଁ ଇ-କେୱାଇସି ଲାଗୁ କରାଯାଇଛି। ଏହାଦ୍ୱାରା କିନ୍ତୁ ପରେ କିଛି ସମସ୍ୟା ଉପୁଜିବାରୁ ସ୍ୱସ୍ଥଗିତ ବ୍ୟବସ୍ଥା କରାଯାଇଥିଲା। ଗତ ବର୍ଷଠାରୁ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କାକୁ ବଢ଼ିଥିବାରୁ ଏକ ବର୍ଷ ଅଧିକ ପଞ୍ଜୀକରଣ କରାଯିବାକୁ ଆଗ୍ରହୀ କରିଥିଲେ। ମାତ୍ର ଉତ୍ତରାଧିକାରୀ ପ୍ରମାଣପତ୍ର ଭାବେ ବଂଶାବଳୀ ପ୍ରମାଣପତ୍ର ଓ ଅନୁମତି ପତ୍ରର ଗାଲକା ଧନ୍ଦା ଭିତରେ ଚାଷୀ ନିୟନ୍ତା ହୋଇପଡ଼ିଥିଲେ। ଆର୍ଆଇଙ୍କ ଠାରୁ ବଂଶାବଳୀ ପ୍ରମାଣପତ୍ର ଆଣିବା ଓ ଭାଇ ଭାଇ ବିବାଦରେ ଅନୁମତି ପତ୍ର ଆଣିବା ଜଟିଳ ବ୍ୟବସ୍ଥା ଭିତରେ ଚାଷୀ ହନ୍ତସନ୍ତ ହୋଇଥିଲେ। ଅନେକ ଚାଷୀ ଏହି ସମସ୍ୟା କାରଣରୁ ପଞ୍ଜୀକରଣ କରିପାରିନଥିଲେ। ଅସନ୍ତୋଷ ବଢ଼ିବା ପରେ ଅନୁମତି ଆବଶ୍ୟକ ନାହିଁ, ସ୍ୱଘୋଷଣାପତ୍ର ଦେଇ ପଞ୍ଜୀକରଣ ହୋଇପାରିବ ବୋଲି ରାଜ୍ୟ ସରକାର ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ଅଛି, ଅଟଳ ପେନ୍ସନ ଯୋଜନାରେ ଲାଭ ଉଠାଇବେ ଏହି ହିତାଧିକାରୀ, ତିନୋଟି କିସ୍ତିରେ ମିଳିବ 50,000। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଏସ୍ ରମଣ କହିଛନ୍ତି ଯେ 50 ଲକ୍ଷ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ହିତାଧିକାରୀଙ୍କୁ ଅଟଳ ପେନ୍ସନ ଯୋଜନା ଅଧୀନରେ ଆଣିବାକୁ ଲକ୍ଷ୍ୟ ରଖିଛୁ। ସରକାର 1 ଜୁନ 2020ରୁ ଏକ କ୍ଷୁଦ୍ର ପରିମାଣର ଋଣ ଯୋଜନା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଅଧୀନରେ ଏହି ଯୋଜନା ଅଧୀନରେ ଠେଲା ଗାଡ଼ି ବିକ୍ରେତାଙ୍କୁ କୌଣସି ବନ୍ଧକ ଗ୍ୟାରେଣ୍ଟି ବିନା କିସ୍ତିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ଏହି ଋଣ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତିରେ 10,000 ଟଙ୍କା ଋଣ ଦିଆଯାଏ। ପ୍ରଥମ କିସ୍ତି ଫେରସ୍ତ କରିବା ସମୟରେ ଦ୍ୱିତୀୟ କିସ୍ତି 20,000 ଟଙ୍କା ଦିଆଯାଏ। ଦ୍ୱିତୀୟ କିସ୍ତିର ରାଶି ଫେରସ୍ତ କରିବା ସମୟରେ ତୃତୀୟ କିସ୍ତି 50,000 ଟଙ୍କା ଦିଆଯାଏ। ରମଣ ଅଟଳ ପେନ୍ସନ ଯୋଜନା ବାର୍ଷିକ ପୁରସ୍କାର ସମାରୋହରେ ଏହା କହିଛନ୍ତି। କହିଛନ୍ତି ଯେ ଆମକୁ ପ୍ରଧାନମନ୍ତ୍ରୀ ସ୍ୱନିଧି ହିତାଧିକାରୀଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଆମ ଦେଶର ସବୁଠାରୁ ବଡ଼ ସଫଳତାର କାହାଣୀରୁ ଗୋଟିଏ। ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ସ୍ୱନିଧି ଅଧୀନରେ ଋଣର ପ୍ରଥମ କିସ୍ତି ନେଇଥିବା 82% ଲୋକ ବ୍ୟାଙ୍କକୁ ଋଣ ପରିଶୋଧ କରିଥିଲେ। ପରବର୍ତ୍ତୀ ଖବର ଅଛି, ବଡ଼ ଖବର, 29 ତାରିଖକୁ ଛୁଟିରେ ଘୋଷଣା କଲେ ରାଜ୍ୟ ସରକାର। 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତା ସହିତ ରାଜସ୍ୱ ଓ ମାଜିଷ୍ଟେରିଆଲ କୋର୍ଟ ଗୁଡ଼ିକ ମଧ୍ୟ ଛୁଟି ରହିବ। ତେବେ ନୂଆଖାଇ ପରଦିନ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବରର ଗୁରୁତ୍ୱପୂର୍ଣ୍ଣ। ସେଦିନ ଆତ୍ମୀୟ ସ୍ୱଜନମାନେ ପରସ୍ପର ସହ ସାକ୍ଷାତ କରି ନୂଆଖାଇ ଜୁହାର କରନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ପାରିବାରିକ, ସାମାଜିକ ଓ ସାଂସ୍କୃତିକ ଐତିହାସିକକୁ ସୁରକ୍ଷିତ କରିବା ଦିଗରେ ଏହା ଏକ ମହତ୍ୱପୂର୍ଣ୍ଣ ଦିନ ଅଟେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ ନୂଆଖାଇର ପରଦିନ ଅର୍ଥାତ୍ 29/8/2025ରେ ଏହି ଦିନଟିକୁ ସରକାରୀ ସମସ୍ତ କାର୍ଯ୍ୟାଳୟ ତଥା ମାଜିଷ୍ଟେରିଆଲ କୋର୍ଟ ପାଇଁ ଛୁଟି ଘୋଷଣା କରିଛନ୍ତି। ଏହା ପରିବର୍ତ୍ତେ ସେପ୍ଟେମ୍ବର 13 ତାରିଖ ଦ୍ୱିତୀୟ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ମାରୁତିର ପ୍ରଥମ ଇଭି କାରର ଶୁଭାରମ୍ଭ କଲେ ପିଏମ୍ ମୋଦି। ଭାରତରୁ 100 ଦେଶକୁ ହେବ ରପ୍ତାନୀ। ମାରୁତିର ପ୍ରଥମ ଇଲେକ୍ଟ୍ରିକ୍ କାର ହେଲା ଶୁଭାରମ୍ଭ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ହଂସଲପୁରରେ ଥିବା ସୁଜୁକି ମୋଟର ପ୍ଲାଣ୍ଟରେ ହୋଣ୍ଡାର ପ୍ରଥମ ଇଲେକ୍ଟ୍ରିକ୍ କାର ଇ ଭିଟାରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଆତ୍ମନିର୍ଭର ଭାରତ ଚିନ୍ତାଧାରାରେ ଅନୁପ୍ରାଣିତ ଏହି Made in India electric car ସମ୍ପୂର୍ଣ୍ଣ ଭାବରେ ଭାରତରେ ହିଁ ତିଆରି ହୋଇଛି। ବଡ଼ କଥା ହେଲା, ଭାରତରୁ ହିଁ ଏହି କାର୍ ୟୁରୋପ ଏବଂ ଜାପାନ ସମେତ 100ରୁ ଅଧିକ ଦେଶକୁ ରପ୍ତାନୀ କରାଯିବ, ଯାହା ଭାରତ ପାଇଁ ଏକ ପ୍ରମୁଖ ମାଇଲଖୁଣ୍ଟ ହେବ। କାର୍ଯ୍ୟକ୍ରମରେ ସମ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ମେକ୍ ଇନ୍ ଇଣ୍ଡିଆରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଏଣିକି ବିଦେଶରେ ଚାଲୁଥିବା ଇଲେକ୍ଟ୍ରିକ୍ ଗାଡ଼ିରେ ବି ମେଡ୍ ଇନ୍ ଇଣ୍ଡିଆ ଲଗାଯିବ। ତେବେ କାର୍ ବିଷୟରେ କହିଲେ, ଏହି କାର୍ ନୂଆ ହାଇଟେକ୍ ଇ ପ୍ଲାଣ୍ଟରେ ନିର୍ମାଣ କରାଯାଇଛି, ଯାହାକୁ ଟୋୟୋଟା ଏବଂ ଡାଇହାସୁ ସହଭାଗିତାରେ ବିକଶିତ କରାଯାଇଛି। ଏହା ସମ୍ପୂର୍ଣ୍ଣ ଆଧୁନିକ ପ୍ରଯୁକ୍ତି ବିଦ୍ୟା ନିର୍ମିତ, କାରଣ ନିର୍ମାଣରେ ସ୍ୱଦେଶୀ ସାମଗ୍ରୀର ବ୍ୟବହାର କରାଯାଉଥିବା ବେଳେ ଆଗାମୀ ସମୟରେ ଏହା ଇଭି ଯୋଗାଣ ଶୃଙ୍ଖଳରେ 80% ପର୍ଯ୍ୟନ୍ତ ସ୍ୱଦେଶୀ ସାମଗ୍ରୀର ବ୍ୟବହାର କରିବ।
ପରବର୍ତ୍ତୀ ଖବର ଅଛି, ଟ୍ରମ୍ପଙ୍କ ସହ କଥା ହେବାକୁ ଚାହୁଁନାହାନ୍ତି ମୋଦି, ଚାରିଥର ଫୋନ୍ କଲେଣି ହେଲେ ସେ ଉଠାଉନାହାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ କିଛି ସପ୍ତାହ ମଧ୍ୟରେ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ ଯୋଗାଯୋଗ ଏବଂ କଥା ହେବାକୁ ଅତି କମ୍ରେ ଚାରିଥର ଚେଷ୍ଟା କରିଥିଲେ। କିନ୍ତୁ ଜର୍ମାନ ଖବରକାଗଜ ଫ୍ରାଙ୍କଫର୍ଟର ଅଲଗେମେଇନ୍ ଅନୁଯାୟୀ ଭାରତୀୟ ନେତା ତାଙ୍କ ସହ କଥା ହେବାକୁ ମନା କରିଦେଇଥିଲେ। ଫାଜ୍ ଦାବି କରୁଛି ଯେ ଟ୍ରମ୍ପ ଗତ କିଛି ସପ୍ତାହ ମଧ୍ୟରେ ମୋଦିଙ୍କୁ ଚାରିଥର ଫୋନ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋଦି ଫୋନ୍ ମନା କରିଦେଇଥିଲେ। ବର୍ଲିନସ୍ଥିତ ଗ୍ଲୋବାଲ ପବ୍ଲିକ ପଲିସି ଇନଷ୍ଟିଚ୍ୟୁଟର ସହ ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶକ ଥର୍ଷ୍ଟେନ୍ ବେନର ଏକ୍ସରେ ଖବରକାଗଜ ରିପୋର୍ଟର ଏକ କପି ସେୟାର କରି ପୋଷ୍ଟ କରିଛନ୍ତି। ଫାଜ୍ର ଅର୍ଥ ହେଉଛି ଫ୍ରାଙ୍କଫର୍ଟର ଅଲଗେମେଇନ୍ ଜେଇଟୁଙ୍ଗ। ଜର୍ମାନୀରେ ଜେଇଟୁଙ୍ଗର ଅର୍ଥ ଖବରକାଗଜ। ଫାଜ୍ର ମୋଦି ଅପମାନିତ ହେବାର ସଂକେତ ଲେଖା ହୋଇଛି ଏବଂ ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଟ୍ରମ୍ପଙ୍କ ଆଭିମୁଖ୍ୟ ସାଧାରଣତଃ ତାଙ୍କୁ ଆମେରିକା ବଜାର ଉପରେ ଅନ୍ୟ ଦେଶଗୁଡ଼ିକରେ ନିର୍ଭରଶୀଳତା ପୁଞ୍ଜୀଭୂତ କରିବାକୁ ଅନୁମତି ଦେଇଥିଲା। କିନ୍ତୁ ମୋଦି ଏହାକୁ ପ୍ରତିରୋଧ କରିଥିଲେ। ଭାରତର ଆର୍ଥିକ ସ୍ୱାର୍ଥକୁ କ୍ଷତି ନ ପହଞ୍ଚାଇ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଟ୍ରମ୍ପଙ୍କ ସହିତ ଏକ ସହଯୋଗପୂର୍ଣ୍ଣ ସମ୍ପର୍କ ବଜାୟ ରଖିଥିଲେ। ପରବର୍ତ୍ତୀ ଖବର ରହିଛି, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 30 ଯାଏଁ ଆବେଦନ। ବଢ଼ିଲା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି। ଆବେଦନ ଶେଷ ତାରିଖ ଅଗଷ୍ଟ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବଢ଼ିଛି। କର୍ମଜୀବୀ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ବହୁ ସାମ୍ବାଦିକ ପରିବାର ଦେୟମୁକ୍ତ ଭାବେ ବିଭିନ୍ନ ଅନୁବନ୍ଧିତ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଚଳିତ ବର୍ଷ ମଧ୍ୟ ଉଭୟ ନୂତନ ଓ ନବୀକରଣ ନିମନ୍ତେ ସାମ୍ବାଦିକମାନଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ ଯେ ଇଚ୍ଛୁକ ସାମ୍ବାଦିକମାନେ www.owjwswodisha.government.in ଆବେଦନ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଉପରେ ରାହୁଲଙ୍କର ଆଖି। ଜିଲ୍ଲା ସଭାପତି ବାଛିବା ଉପରେ କଂଗ୍ରେସର ଫୋକସ୍। ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ଏବେ ରାହୁଲ ଗାନ୍ଧୀଙ୍କ ନଜର ଓଡ଼ିଶା ଉପରେ। ପୂର୍ବ ଭାରତର ଦୁଆର କୁହାଯାଉଥିବା ଓଡ଼ିଶାରେ କଂଗ୍ରେସ କେମିତି ନିଜ ହାତ ଉଠାଇବ ଆଉ ନିଜେ ସଂଗଠନକୁ ମଜବୁତ କରିବ, ସେ ନେଇ ଅଙ୍କ କଷିବା ଆରମ୍ଭ କରିଛି କଂଗ୍ରେସ ଯୁବରାଜ। ଏଥିପାଇଁ ଦିଲ୍ଲୀରେ ଘନ ଘନ ବୈଠକ ବସିବା ସହ ଓଡ଼ିଶା ନେତାଙ୍କୁ ଦିଆଯାଉଛି ଗୁରୁମନ୍ତ୍ର। ଓଡ଼ିଶାରେ କଂଗ୍ରେସର ସଂଗଠନକୁ ଟାଣ କରିବାକୁ ଜିଲ୍ଲା ସଭାପତି ଚୟନ ଉପରେ ଫୋକସ୍ କରିଛନ୍ତି କଂଗ୍ରେସ ମୁଖିଆ। ପ୍ରତି ଜିଲ୍ଲାରେ ହାତ କେମିତି ଟାଣ ହେବ, ସେ ନେଇ ଖାସ୍ କରି ନଜର ରଖାଯାଇଛି। ଏଥିପାଇଁ ପ୍ରଥମେ ସେପ୍ଟେମ୍ବର 1 ଓଡ଼ିଶା ଆସିବେ ଏଆଇସିସି ପର୍ଯ୍ୟବେକ୍ଷକ। ଏନେଇ ଦିଲ୍ଲୀରେ ବସିଥିବା ବୈଠକରେ ହିଁ ନିଷ୍ପତ୍ତି ନିଆଯାଇଛି। ଏହି ଟିମ୍ ଓଡ଼ିଶା ଆସିବା ସହିତ ବିଭିନ୍ନ ଜିଲ୍ଲାକୁ ଯାଇ ସଂଗଠନର ସ୍ଥିତି ଦେଖିବ। ଆଉ 2 ସପ୍ତାହ ଭିତରେ ସମ୍ଭାବ୍ୟ ଜିଲ୍ଲା ସଭାପତି ନେଇ ରିପୋର୍ଟ ମଧ୍ୟ ଦେବେ। ପ୍ରତି ଜିଲ୍ଲାରୁ ଜିଲ୍ଲା ସଭାପତି ବାଛିବାକୁ ଛଅଟି ନାମ ଦେବାକୁ ଏହି ପର୍ଯ୍ୟବେକ୍ଷକ ଟିମ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ପ୍ରତି ବ୍ଲକକୁ ଯାଇ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ରିପୋର୍ଟ ତିଆରି କରିବେ। ଏହାପରେ ଯାଇ କଂଗ୍ରେସ ନିଜର ଫାଇନାଲ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କୁ ରାଜ୍ୟ ସରକାରଙ୍କର ନୂଆଖାଇ ଭେଟି। ଆଜି ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି। ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ଆଜି ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପଡୁଥିବାରୁ ତାର ପୂର୍ବ ଦିନ ଏହା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାରେ 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ଆଜି ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପଡୁଥିବାରୁ ତାର ପୂର୍ବଦିନ ଏହି ପ୍ରଦାନ କରାଯିବ। ଚାଷୀଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ସୂଚନାଯୋଗ୍ୟ, ଗତବର୍ଷ ନୂଆଖାଇ ଅବସରରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଥିଲେ। ଆଜି ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର ଅଛି, ସମସ୍ତଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଖବର। ଚଳିତ ମାସରେ ମିଳିବାକୁ ଯାଉଛି ସୁଭଦ୍ରା କିସ୍ତି 5000। ଆଉ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ମିଳିବ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି କିସ୍ତି 15,000 ଟଙ୍କା। ଏହି ହିତାଧିକାରୀଙ୍କୁ ମିଳିବ ଗୋଟିଏ ଥର 15,000 ଟଙ୍କା। ଜାଣନ୍ତୁ ଆପଣଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ।
ଆଉ ଲକ୍ଷପତି ଦିଦି ଆହୁରି ବାହାରି ପାରିବେ ବୋଲି କହିଛନ୍ତି। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଝିଅମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି। ତାଙ୍କୁ ଆକାଉଣ୍ଟରେ ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଟଙ୍କାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ନୂଆଖାଇରେ ଏକାଥରେ ତିନୋଟି କିସ୍ତି 15,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି 5000 ଏବଂ ଦ୍ୱିତୀୟ କିସ୍ତି 5000 ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିର 5000 ଟଙ୍କା ମିଳିବ। ଏହି କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ସମାନ କାମ କରୁଥିବା ଶିକ୍ଷକଙ୍କୁ ସମାନ ଦରମା ଦିଅ। ଶିକ୍ଷକମାନଙ୍କ ପ୍ରତି ହେଉଥିବା ବ୍ୟବହାର ଉପରେ ସୁପ୍ରିମକୋର୍ଟ ଦୁଃଖ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଶିକ୍ଷକମାନେ କମ୍ ଦରମା ପାଆନ୍ତି, ତେବେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ପାଠ କରିବା ନିରର୍ଥକ। ଶୀର୍ଷ କୋର୍ଟ କହିଛନ୍ତି, ଯେଉଁମାନେ ଭବିଷ୍ୟତ ସୃଷ୍ଟି କରନ୍ତି, ସେମାନଙ୍କୁ ଭଲ ଦରମା ମିଳିବା ଉଚିତ। ଗୁଜୁରାଟ ସରକାରଙ୍କ ଦ୍ୱାରା ସହାୟତା ପ୍ରଫେସରମାନଙ୍କୁ କମ୍ ଦରମା ଦେବା ମାମଲାରେ ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେଇଛି। କୋର୍ଟ କହିଛନ୍ତି, ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ଏବଂ ଦରମା ମିଳିବା ଉଚିତ, କାରଣ ସେମାନେ ଭବିଷ୍ୟତକୁ ପିଢ଼ିକୁ ପ୍ରସ୍ତୁତ କରନ୍ତି। ସୁପ୍ରିମକୋର୍ଟ ଗୁଜୁରାଟ ସରକାରଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ପାଳନ କରିବାକୁ କହିଛନ୍ତି। ହାଇକୋର୍ଟ ନିର୍ଦ୍ଦେଶରେ କହିଛନ୍ତି, ସରକାରୀ ପ୍ରଫେସରମାନଙ୍କୁ ସମାନ କାମ ପାଇଁ ସମାନ ଦରମା ଦିଆଯିବା ଉଚିତ। ଗୁଜୁରାଟ ସରକାର ଚୁକ୍ତିଭିତ୍ତିକ ଭାବରେ କାମ କରୁଥିବା ସରକାରୀ ପ୍ରଫେସରମାନଙ୍କୁ ପ୍ରତି ମାସରେ କେବଳ 30,000 ଟଙ୍କା ଦେଉଛନ୍ତି, ଯେତେବେଳେ ସେମାନେ ଆଡହକ୍ ଏବଂ ନିୟମିତ ସହଯୋଗୀ ପ୍ରଫେସରଙ୍କ ପରି ସମାନ କାମ କରୁଛନ୍ତି। ଆଡହକ୍ ପ୍ରଫେସରମାନେ ମାସିକ ପ୍ରାୟ 1.2 ଲକ୍ଷ ଟଙ୍କା ଏବଂ ନିୟମିତ ପ୍ରଫେସରମାନେ 1.4 ଲକ୍ଷ ଟଙ୍କା ଦରମା ପାଉଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଆଦିବାସୀ ଝିଅ ଉଡ଼ାଇବେ ବିମାନ। ରାଜ୍ୟରେ ବିମାନ ଉଡ଼ାଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଏକ କ୍ଷେତ୍ରରେ ଯୁବଗୋଷ୍ଠୀକୁ କର୍ମ ନିଯୁକ୍ତି ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସୋମବାର ଭୁବନେଶ୍ୱରରେ ଆୟୋଜିତ ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଆଦିବାସୀ ଝିଅମାନେ ବିମାନ ଉଡ଼ାଇବେ। ସେମାନଙ୍କୁ ପାଇଲଟ ପ୍ରଶିକ୍ଷଣ ପ୍ରଦାନ ପାଇଁ ସରକାର ଖୁବ୍ ଶୀଘ୍ର କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। Building and Management of Aviation Assets and Network ଯୋଜନା ଅଧୀନରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା ହେବ। ସରକାର ବିମାନ ଚଳାଚଳ, ବିମାନ ଉଡ଼ାଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ସେ କହିଛନ୍ତି, ଆମର ଆଦିବାସୀ ବାଳିକାଙ୍କୁ ପାଇଲଟ ହୋଇ ନିଜ ସ୍ୱପ୍ନ ସାକାର କରିବା ପାଇଁ ସୁଯୋଗ ମିଳିବ। ବିମାନ ଚଳାଚଳ କ୍ଷେତ୍ର କେବଳ ବିମାନ ବନ୍ଦର ଓ ବିମାନ ସେବା ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ଆମ ଲୋକଙ୍କ ସ୍ୱପ୍ନକୁ ସୁଯୋଗ ସହିତ ଯୋଡ଼ିବ ଏବଂ ଆମର ଅର୍ଥନୀତିକୁ ସଶକ୍ତ କରିବା ଓ ବିକଶିତ କରିବ। ଭାରତ 2047ର ସ୍ୱପ୍ନକୁ ସାକାର କରିବାର ଏକ ଅନନ୍ୟ ପ୍ରୟାସ। ମୁଖ୍ୟମନ୍ତ୍ରୀ କହିଲେ, ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ରକ୍ଷଣାବେକ୍ଷଣ ମରାମତି ପୁନର୍ନିର୍ମାଣ କେନ୍ଦ୍ର ସ୍ଥାପନ କରାଯାଉଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ସାର ସଂଗ୍ରାମ ପାଇଁ ମାତିଲେଣି କାଳବଜାରୀ। ପଟାସ ନାଁରେ ବାଲିରେ ରଙ୍ଗ ବୋଳି ଚାଷୀଙ୍କୁ ବିକୁଛନ୍ତି ଧୂର୍ତ୍ତ। ସାରା ରାଜ୍ୟରେ ସାର ପାଇଁ ହାହାକାର ପଡ଼ିଲାଣି। ଚାଷୀ ରାଜରାସ୍ତାକୁ ଓହ୍ଲାଇଲେଣି ଆଉ ଏହାର ସୁଯୋଗ ନେଇ ସାରର କଳାବଜାରୀ ଆରମ୍ଭ କଲେଣି। କୃଷି ମନ୍ତ୍ରୀ ସାର କଳାବଜାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିବା ବେଳେ ବିରୋଧୀ ବର୍ଷିଛନ୍ତି। ସାର ପାଇଁ ଚାରିଆଡ଼େ ଏବେ ହାହାକାର। ଧାନ ରୁଆପୋତା ସମୟରେ ୟୁରିଆ ନ ମିଳିବାରୁ ଚାଷ କାମ ଛାଡ଼ି ନବରଙ୍ଗପୁର ଓ ମାଲକାନଗିରିରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏହାରି ଭିତରେ ସାର ମିଳୁନଥିବାରୁ କଳାବଜାରୀ ସକ୍ରିୟ ହୋଇଛନ୍ତି। କୋରାପୁଟର କୋଟପଡ଼ା ଅଞ୍ଚଳର ସାରକୁ ପଟାସ ସାର ନାଁରେ ଚାଷୀଙ୍କୁ ବାଲିରେ ରଙ୍ଗ ବୋଳି ବିକ୍ରି କରାଯାଉଛି। ପାଣିରେ ମିଳେଇ ଏହାର ରଙ୍ଗ ଛାଡ଼ିଯାଉଛି ଏବଂ ବାଲି ରହିଯାଉଛି। ସାରା ରାଜ୍ୟରେ ସାର ପାଇଁ ସଂଗ୍ରାମ ଚାଲିଲାଣି। ସାର ଅଭାବରୁ ଧାନ ଅମଳ କମିଯିବା ଆଶଙ୍କା ସୃଷ୍ଟି ହେଲାଣି। ୟା ଭିତରେ ରାଜଧାନୀରେ ରାଜନୀତି ଜୋର ଧରିଛି। କୃଷି ମନ୍ତ୍ରୀ କହିଛନ୍ତି, ସାରର ଅଭାବ ହୋଇନାହିଁ, ସରକାର ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାରତ ସରକାରଙ୍କ ଏହି ଯୋଜନା କରିବ ମାଲାମାଲ, ଏମିତି କରନ୍ତୁ ଆବେଦନ, ମିଳିବ ପେନସନ। ଭାରତ ଏକ କୃଷି ପ୍ରଧାନ ଦେଶ। ଆମ ଦେଶରେ ଅର୍ଥନୀତିର ଏକ ବଡ଼ ଅଂଶ କୃଷି କ୍ଷେତ୍ର ଉପରେ ଆଧାରିତ। ଦେଶର କୋଟି କୋଟି ଲୋକଙ୍କ ପାଇଁ କୃଷି ହେଉଛି ଜୀବିକାର ମୁଖ୍ୟ ଉତ୍ସ। ଜୀବନର ଆରମ୍ଭରେ ଚାଷୀମାନେ ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିବା ପରେ ସେମାନଙ୍କ ଜୀବନରେ ଅନେକ ପ୍ରକାର ଆର୍ଥିକ ସମସ୍ୟା ଆସିବା ଆରମ୍ଭ ହୁଏ। 60 ବର୍ଷ ବୟସ ପରେ ଚାଷୀମାନେ ଶାରୀରିକ ଭାବରେ ବହୁତ ଦୁର୍ବଳ ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କର କୌଣସି ଆୟର ଉତ୍ସ ରହିନଥାଏ। କୃଷକମାନଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ବହୁତ ଭଲ ଯୋଜନା ଚଳାଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା।
ଏହି ଯୋଜନା ଦେଶର ବହୁ ଲୋକପ୍ରିୟତା। ଭାରତ ସରକାରଙ୍କ ଏହି ଯୋଜନାରେ କୋଟି କୋଟି ଚାଷୀ ଆବେଦନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାରେ ଆପଣଙ୍କ ନିବେଶ ପରିମାଣ ଆପଣ ଆବେଦନ କରିଥିବା ବୟସ ଆଧାରରେ ନିର୍ଣ୍ଣୟ କରାଯାଏ। ପରବର୍ତ୍ତୀ ଖବର ରହିଛି, ୟୁଏସ୍ବି ଓ ପେନ୍ଡ୍ରାଇଭ୍ ବ୍ୟବହାର ଉପରେ ପ୍ରତିବନ୍ଧକ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ବଡ଼ ନିଷ୍ପତ୍ତି। ୟୁଏସ୍ବି ଓ ପେନ୍ଡ୍ରାଇଭ୍ରୁ ସରକାରୀ ତଥ୍ୟ ଲିକ୍ ହୋଇପାରେ। ଜାତୀୟ ସୁରକ୍ଷା ଉପରେ ବିପଦ ଆସିପାରେ। ସମ୍ବେଦନଶୀଳ ସରକାରୀ ସୂଚନା ସୁରକ୍ଷା, ହ୍ୟାକିଂ, ତଥ୍ୟ ଚୋରି ଭଳି ବିପଦର ମୁକାବିଲା ପାଇଁ ସରକାରୀ ବିଭାଗଗୁଡ଼ିକରେ ୟୁଏସ୍ବି ଓ ପେନ୍ଡ୍ରାଇଭ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ସରକାର ତାଙ୍କ ନିର୍ଦ୍ଦେଶନାମାରେ କହିଛନ୍ତି, ଭାଇରସ ଆଟାକ୍, ହ୍ୟାକିଂ ଭଳି ବିପଦର ମୁକାବିଲା କରିବା ପାଇଁ ଜାମ୍ମୁ ଏବଂ ଶ୍ରୀନଗର ସିଭିଲ ସେକ୍ରେଟାରିଏଟ୍ ଏବଂ ସମସ୍ତ ଜିଲ୍ଲାର ଡେପୁଟି କମିଶନର କାର୍ଯ୍ୟାଳୟ, ସରକାରୀ ବିଭାଗଗୁଡ଼ିକ ଗୋପନୀୟତା ସୂଚନା ସେୟାର କରିବା ପାଇଁ ହ୍ୱାଟ୍ସଆପ୍ ଭଳି ସାର୍ବଜନୀନ ମେସେଜିଂ ପ୍ଲାଟଫର୍ମ କିମ୍ବା I love PDF ଭଳି ଅସୁରକ୍ଷିତ ଅନଲାଇନ୍ ସେବା ବ୍ୟବହାର କରିବା ଉଚିତ ନୁହେଁ। ଜାମ୍ମୁ କାଶ୍ମୀର ସରକାର କହିଛନ୍ତି ଯେ ସାଇବର ସୁରକ୍ଷାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏହା ନିଷ୍ପତ୍ତି ନିଆଯାଇଛି। ତଥ୍ୟକୁ ସୁରକ୍ଷିତ ରଖିବା ଏବଂ ସୁରକ୍ଷା ନିୟମ ଉଲ୍ଲଂଘନକୁ ରୋକିବା ପାଇଁ ସରକାର କିମ୍ବା ଗୋପନୀୟ ଡକୁମେଣ୍ଟ ସେୟାର କିମ୍ବା ସଂଗ୍ରହ କରିବା ପାଇଁ ହ୍ୱାଟ୍ସଆପ୍ ଭଳି ମେସେଜିଂ ପ୍ଲାଟଫର୍ମ କିମ୍ବା I love PDF ଭଳି ଅସୁରକ୍ଷିତ ଅନଲାଇନ୍ ସେବା ବ୍ୟବହାର କରିବା ଉପରେ ନିଷେଧ କରାଯାଇଛି।